ଓହୋ, ପୁରା ଗୋଲମାଲି ଆଜ୍ଞା, ପୁରା ଗୋଲମାଲିଆ। ଏଇ ସାରା ରାଜ୍ୟରେ ପୂଜା ପାଠ ହୋମ ଯଜ୍ଞ କରି କରି ଆଜ୍ଞା ଅଣ୍ଟା ଦୁଖିଲାଣି। କିଏ ଜାଣିଛି ଏବର ଜୀବନ କାଲିକି ଅଛି। ହେଲେ
ରାଜା।
ଏଇ ସରୁ ଭାଇ, ଓ ସରୁ ଭାଇ, ଟିକେ ଜେବ୍ରା ଛାପ ଛୁପା ହୁଅନ୍ତା, ଲଡୁ ଛାପ ଛୁପା ହୁଅନ୍ତା, ଏ କମାଲ ଶୁଭିଯାନ୍ତା ଆଉ।
ପାଗଳ ହେଇଯିବୁ।
ସତ କହୁଛ ସରୁ ଭାଇ।
ଦେଖୁଛ ହଁ ମହାପୁରୁ।
ଆଜ୍ଞା, ଏଇ ଝାମେଲା ଭିତରେ ଆଜ୍ଞା ଏଇ କାମ କରି କରି ନା ମୁଣ୍ଡ ଆଉ କାମ କରୁନି। ସେଇ ଝାମେଲା ଭିତରେ ଆଜ୍ଞା ମୋର ପରିଚୟ ଆପଣମାନଙ୍କୁ ଦେଇପାରିଲିନି। ମୁଁ ସେଥିପାଇଁ ମୁଁ ଦୁଃଖିତ ଆଜ୍ଞା, ବହୁତ ଦୁଃଖିତ। ହେଲେ ଆଜ୍ଞା ପରିଚୟ ଦେବି ମାନେ ଟିକେ ମନୋରଞ୍ଜନ ତ ହେବ ନା ଆଉ। କଣ କହୁଛନ୍ତି ସରୁ ଭାଇ? ହଉ। ହାଇ ଦର୍ଶକ ବନ୍ଧୁ, ଶୁଣ ପରିଚୟ ମୋର। ହାୟ ଦର୍ଶକ ବନ୍ଧୁ, ଶୁଣ ପରିଚୟ ମୋର, ଶୁଣ ପରିଚୟ ମୋର। ଏଗୁସିଆ ହେଉ କି ବାହାଘର ହଉ, ମେହେନ୍ଦି ଖୋଜା ହଉ କି ଚତୁର୍ଥ ହଉ, ଏଗୁସିଆ ହଉ କି ମେହେନ୍ଦି ଖୋଜା ହଉ, ଇଟା ଏ ମୋର କବାର। ଶୁଣ ପରିଚୟ ମୋର, ଶୁଣ ପରିଚୟ ମୋର। ସାହାପୁରେ ମୋର ଘର ସ୍ୱପ୍ନ ମୋର ବଡ଼ ବଡ଼ ନାମ ମୋର ମୂର୍ଖାନନ୍ଦ। ସାହାପୁରେ ମୋର ଘର ସ୍ୱପ୍ନ ମୋର ବଡ଼ ବଡ଼ ନାମ ମୋର ମୂର୍ଖାନନ୍ଦ। ଏକମାତ୍ର ପୁଅ ମୋର ଦିଶଇ କେତେ ସୁନ୍ଦର ନାମ ତାର ଅମୃତ ପୁଅ। ସାହାପୁରେ ମୋର ଘର ସ୍ୱପ୍ନ ମୋର ବଡ଼ ବଡ଼ ନାମ ମୋର ମୂର୍ଖାନନ୍ଦ। ଏକମାତ୍ର ପୁଅ ମୋର ଦିଶଇ କେତେ ସୁନ୍ଦର ନାମ ତାର ଯେ ତୋଫାନ। ନୂଆ ଯୁଗର ମନ ବୁଢ଼ା କାମ ମୋର ଚୋଖା, ଥରେ କାମ କଲେ ମୁଇଁ ନାଇଁ ପଡ଼େ ଚୋଖା, ଏଟା ଆଏ ମୋର କବାର। ଶୁଣ ପରିଚୟ ମୋର, ପରିଚୟ ମୋର।
ପରିଚୟ ତ ପାଇସାରିଲା ଆଜ୍ଞା। ଶୁଣନ୍ତୁ ଆଜ୍ଞା, ରାଜ ପରିବାର କ'ଣ ଜନ୍ମ ହେଇନି ବୋଲି କ'ଣ, ରାଜ ପରିବାର ଜନ୍ମ ହେଇନି ବୋଲି କ'ଣ ଆମେ ଛାଡ଼ିଦେବା? ନାଇଁ, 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 ନାଇଁ। ସେଇ ରାଜ୍ୟ ପାଇବା ପାଇଁ ତ ମୁଁ ଏଇ କାମ କରୁଛି ଆଜ୍ଞା। ମୁଁ ହେଉଛି ରାଜପୁରୋହିତ, ବୁଝିଲେ? ହେଲେ ଆଜ୍ଞା, ମୋ କହିବା କଥା, ମୋତେ ଡକେଇଛନ୍ତି ମହାରାଜ ତ, ଯେମିତି ହେଲେ ବି ତାଙ୍କ ରାଜ ଦରବାରକୁ ଯିବା ପଡ଼ିବ। ହେଇ ହୋ, ଆଜିକାଲି ସେ ଶାସନ ଗାଦି ପାଇବା ପାଇଁ ମଣିଷ ଚଳିବା ପାଇଁ ହେଲେ ପଇସା ଦରକାର।
ନାଇଁ ନା।
ସେଇ ପଇସା ପାଇବା ପାଇଁ ହେଲେ ଶୋଇଲେ ପଇସା, ଖାଇଲେ ପଇସା, ଘିଚିଲେ ପଇସା, ନାଚିଲେ ପଇସା, ମ୍ୟାଜି ନେଲେ ବି ପଇସା, ସବୁ ଜାଗାରେ ପଇସା ପଇସା ଆଜ୍ଞା, ବୁଝିଲେ? ତେଣୁକରି ସେଇ କାମ ମୋର ଯେତେ ଯାହା ହେଲେ ବି ସାର,
ଘାଚାର ଘାଚାର ଘାଚାର।
ଗୋଟେ ଘରର କାନ୍ଥରେ ତାର ବି କାନ ଅଛି। ତେଣୁକରି ମୁଁ କିଛି କହିବେନି ଆଗକୁ। ମୁଁ ରାଜା ଡକେଇଛନ୍ତି, ମୁଁ ଯାଉଛି, ହେଲା।